Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ 2025 ବର୍ଷର ପ୍ରଥମ ଭ୍ୟାକେନ୍ସି ଜାରି ହୋଇସାରିଛି। ଏହି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟର ଭ୍ୟାକେନ୍ସି। ଏଥିରେ କେତେ ପୋଷ୍ଟ ଜାରି ହୋଇଛି ଆପଣମାନଙ୍କର, ଏଥିରେ ଏଲିଜିବିଲିଟି କଣ୍ଡିସନ୍ କ'ଣ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସବୁକିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଜାରି ହୋଇଛି, ସେ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଜାରି କରାଯାଇଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ, Government of India, Ministry of Railway, Railway Recruitment Board ତରଫରୁ ଏଇଟା ଜାରି କରାଯାଇଛି ଆପଣମାନଙ୍କ ପାଇଁ। Detail Centralised Employment Notice CN number 1/2025 ପାଇଁ ଏଇଟା ଆପଣମାନଙ୍କର ଜାରି କରାଯାଇଛି। ଏହା ପୂର୍ବରୁ 2024ରେ ଆପଣମାନେ ଦେଖିଥିବେ, 1/2024 ସେଇଟା ଥିଲା। ଏଇଟା ଆପଣମାନଙ୍କ ପାଇଁ 1/2025 ଜାରି କରାଯାଇଛି। ନୂତନ ଭ୍ୟାକେନ୍ସି ଇଏ ଆପଣମାନଙ୍କ ପାଇଁ। ଦେନ୍ ତା ସହିତ ଆପଣମାନଙ୍କର ପୋଷ୍ଟ କ'ଣ ରହିବ ଏଥିରେ ଦେଖନ୍ତୁ, Recruitment of Assistant Loco Pilot ALP post ପାଇଁ ଆପଣମାନଙ୍କର ଏଟାକୁ ଜାରି କରାଯାଇଛି। ଦେନ୍ ତା ସହିତ କ୍ରୁସିଆଲ ଡେଟ୍ କ'ଣ ରହିଛି ଏହି ପୋଷ୍ଟ ପାଇଁ, ଏଠି ଆପଣମାନଙ୍କୁ ଦେଖାଉଥିବ, date of indicative notice in Employment News। Employment ନ୍ୟୁଜ୍ରେ ଆପଣମାନଙ୍କର ଏହି ନୋଟିଫିକେସନ୍ କେବେ ପବ୍ଲିଶ ହୋଇଥିଲା? ସର୍ଟ ନୋଟିଫିକେସନ୍ 29/3/2025ରେ ଏଇଟା ପବ୍ଲିଶ କରାଯାଇଥିଲା। ଦେନ୍ ତା ସହିତ opening date of online application submission 12/4/2025ରୁ ଏହାର ଅନଲାଇନ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଫର୍ମ ଫିଲ୍ କରିପାରିବେ। ଦେନ୍ ତା ସହିତ ନେକ୍ସଟରେ ଆପଣମାନଙ୍କର କ୍ଲୋଜିଂ ଡେଟ୍ କ'ଣ ରହିଛି? 11/5/2025 ରାତି 11, ରାତି 12ଟା ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ରହିବ ଏହି ପୋଷ୍ଟରେ ଫର୍ମ ଫିଲ୍ଅପ୍ ଆପଣମାନେ କରିବା ପାଇଁ। ଦେନ୍ ତା ସହିତ last date for application fee payment for the submission application। ଯଦି ଆପଣମାନେ ପେମେଣ୍ଟ ଫି କେବଳ ସବମିସନ୍ କରିକି ରଖିଦେଉଛନ୍ତି, ପେମେଣ୍ଟ କରୁନାହାନ୍ତି, ତାହେଲେ ଲାଷ୍ଟ ଡେଟ୍ ରହିଛି 13/5/2025 ପର୍ଯ୍ୟନ୍ତ ଆପଣମାନେ ଏଥିରେ ପେମେଣ୍ଟ କରିପାରିବେ। ଦେନ୍ ତା ସହିତ ନେକ୍ସଟରେ ଆପଣମାନଙ୍କର ରହିଛି date of modification window for correction in application। ଯଦି ଆପଣମାନଙ୍କର ଫର୍ମରେ କୌଣସି ଭୁଲ ଭଟକା ହୋଇଯାଏ, ତାହେଲେ ଆପଣମାନେ କରେକ୍ସନ୍ 14/5/2025ରୁ 23/5/2025 ଭିତରେ ଆପଣମାନେ ଏହାକୁ କରେକ୍ସନ୍ ମଧ୍ୟ କରିପାରିବେ। ଦେନ୍ ତା ସହିତ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଆପଣମାନଙ୍କର ପୋଷ୍ଟ ରହିଛି ALP। ଦେନ୍ ପେ ଲେବୁଲ୍ ଆପଣମାନଙ୍କର 7 TS CPC ଅନୁସାରେ ଲେବୁଲ୍ 2ର ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ତା ସହିତ ଇନିସିଆଲି ପେମେଣ୍ଟ, ଆପଣମାନେ ଯେତେବେଳେ ଏଥିରେ ଜଏନ୍ କରିବେ, ଆପଣମାନଙ୍କର ଇନିସିଆଲ୍ ପେମେଣ୍ଟ 19,900 ରହିବ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଏଥିରେ ଆପଣମାନଙ୍କର A1 ଦରକାର ଆପଣମାନଙ୍କୁ। ଦେନ୍ ତା ସହିତ ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଏଜ୍ ଲିମିଟ୍ ଦେଖୁଥିବେ, 18ରୁ 30 ବର୍ଷ କେବଳ ରହିଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେତେବେଳେ ଏହାର ସର୍ଟ ନୋଟିଫିକେସନ୍ ଆସିଥିଲା, ସେଥିରେ ଆପଣମାନଙ୍କର ଯେଉଁ 2024ର ନୋଟିଫିକେସନ୍ ଆସିଥିଲା, ସେଥିରେ 18ରୁ 33 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଥିଲା। 3 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିଥିଲା। ଏଥିରେ କିନ୍ତୁ 3 ବର୍ଷ ମିଳିନାହିଁ। ଦେନ୍ ସେଇଟା କୋଭିଡ଼-19 ପାଇଁ ମିଳିଥିଲା। ଏବେ କୋଭିଡ଼-19 ପାଇଁ ଏଇ ଭ୍ୟାକେନ୍ସିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିନାହିଁ। ଟୋଟାଲ୍ ଆପଣମାନଙ୍କର ପୋଷ୍ଟ କେତେ ଆସୁଛି? 9970 ପୋଷ୍ଟ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତା ସହିତ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, A1 medical standard ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ଟେଷ୍ଟ କରାଯିବ? ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଜେନେରାଲ ଫିଟନେସ୍, ଆପଣମାନଙ୍କର ଫିଜିକାଲି ଫିଟ୍ ଇନ୍ ଅଲ୍ ରେସ୍ପେକ୍ଟରେ ଆପଣମାନଙ୍କୁ ଫିଟ୍ ହେବାକୁ ପଡ଼ିବ। ଦେନ୍ ତାପରେ ଆପଣମାନଙ୍କର ଭିଜନ୍ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଡିଷ୍ଟାନ୍ସ ଭିଜନ୍ 6/6 ରହିବା ଦରକାର। 6/6 ୱିଦାଉଟ୍ ଗ୍ଲାସେସ୍ରେ ବି ଆପଣମାନଙ୍କୁ ରହିବା ଦରକାର। ୱିଥ୍ ଫଗିଂ ଟେଷ୍ଟ ଆପଣମାନଙ୍କର ଗୋଟେ କରାଯିବ। ଦେନ୍ ତାପରେ must not accept +2D, ଆପଣମାନେ 2D accept ନାହିଁ। ଦେନ୍ ତା ସହିତ ଆପଣମାନଙ୍କର କ'ଣ କ'ଣ ଆଉ ଟେଷ୍ଟ କରାଯିବ? ନିୟର ଭିଜନ୍ ଟେଷ୍ଟ କରାଯିବ। ଦେନ୍ ତାପରେ ୱିଦାଉଟ୍ ଗ୍ଲାସ୍ରେ ଟେଷ୍ଟ କରାଯିବ। Then must pass test for colour vision, binocular vision, field of vision, night vision, mesopic vision, ଏ ସବୁ ଟେଷ୍ଟ ଆପଣମାନଙ୍କର A1 medical ଟେଷ୍ଟରେ କରାଯିବ। ଯଦି ଆପଣମାନେ ଏଥିରେ କେଉଁଥିରେ ବି କ୍ୱାଲିଫାଏ କରିପାରୁନାହାନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତ ଏଇଟାକୁ ଭଲସେ ଧ୍ୟାନ ରଖିବେ, ଆପଣମାନଙ୍କର ଭିଜନ୍ ଟେଷ୍ଟକୁ ଇମ୍ପ୍ରୁଭ୍ କରିବେ। ଏଥିରେ ବହୁତ I side ଉପରେ ଅଧିକ ଚେକ୍ କରାଯାଏ। ଦେନ୍ ତା ସହିତ ନେକ୍ସଟ ରହିଛି କ'ଣ, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏହା ସହିତ ମୁଁ ଆପଣମାନଙ୍କୁ କହିବି ଏଜ୍ ରିଲାକ୍ସେସନ୍। ଏଠି ଆପଣମାନେ ଏଜ୍ ରିଲାକ୍ସେସନ୍ କେବେଠୁ କାଉଣ୍ଟ ହେଉଛି? ଆପଣମାନଙ୍କର 1/7/2025ରୁ ଆପଣମାନଙ୍କର ଏଜ୍ କାଉଣ୍ଟ ହେଉଛି। 1/7/2025 ବେଳକୁ ଆପଣମାନଙ୍କୁ 18ରୁ 30 ବର୍ଷ ଭିତରେ ଯଦି ହେଇଛନ୍ତି, ତାହେଲେ ଆପଣମାନେ ଏ ଫର୍ମକୁ ଫିଲ୍ କରିପାରିବେ। ତା ସହିତ SC, ST କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି, ମାନେ 18ରୁ 30 ହେଲେ ସେମାନେ 35 ବର୍ଷ ଯାଏଁ ଫର୍ମ ଫିଲ୍ କରିପାରିବେ। ଦେନ୍ ତା ସହିତ OBC non କ୍ରିମିଲେୟରକୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। 18ରୁ 33 ବର୍ଷ ଯାଏଁ ସେମାନେ ଫର୍ମ ଫିଲ୍ କରିପାରିବେ। ଦେନ୍ ତା ସହିତ ନେକ୍ସଟ ରହିଛି ଏକ୍ସ ସର୍ଭିସ୍ ମାନଙ୍କର ରହିଛି 3 ବର୍ଷ ଏଜ୍ ରିଲାକ୍ସେସନ୍। ଏକ୍ସ ସର୍ଭିସ୍ ମ୍ୟାନ୍ରେ OBC candidate NCLରେ ହେଇଥିଲେ 6 ବର୍ଷ age relaxation। Ex service man SC ST candidate ହେଇଥିଲେ 8 ବର୍ଷର ଏଜ୍ ରିଲାକ୍ସେସନ୍। ଏହିପରି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଏଠି ଆପଣମାନେ ସବୁକିଛି ଦେଖିପାରିବେ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? ଫର୍ମ ଫିଲ୍ଅପ୍ ଏଥିରେ କ'ଣ ରହିବ? ଏଠି ଆପଣମାନଙ୍କୁ ଦେଖାଉଛି, for all candidate except category mention below, OBC, EWS ଏବଂ SC, OBC, EWS ଏବଂ ଜେନେରାଲ UR candidate ମାନଙ୍କୁ 500 ଟଙ୍କା ଫିସ୍ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଦେନ୍ ତା ସହିତ SC, ST candidate, ex serviceman, female, transgender ଯେଉଁମାନେ ରହିଲେ, ସେମାନେ 250 ଟଙ୍କାରେ ଫର୍ମକୁ ଭରିପାରିବେ। ଏବଂ ଏଇ ଯେଉଁ ଫର୍ମଟି ଆପଣମାନଙ୍କର 500 ଟଙ୍କା ଭରାଯିବ, ଏକ୍ଜାମ୍ ପରେ ଆପଣମାନଙ୍କର 400 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ରିଫଣ୍ଡ କରାଯିବ। 100 ଟଙ୍କା ମାତ୍ର ଆପଣମାନଙ୍କର ଏଇ ପୋଷ୍ଟ ପାଇଁ ଫର୍ମ ଫିଲ୍ କରାଯିବ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ଏହି ପୋଷ୍ଟ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି? ଏଠି ଆପଣମାନଙ୍କୁ ଦେଖାଉଥିବ, ଫାର୍ଷ୍ଟ ଷ୍ଟେଜ୍ ଆପଣମାନଙ୍କର CBT 1 conduct କରାଯିବ। ସେକେଣ୍ଡ ଷ୍ଟେଜ୍ରେ ଆପଣମାନଙ୍କର CBT 2 conduct କରାଯିବ। ଦେନ୍ ଥାର୍ଡ଼ରେ ଆପଣମାନଙ୍କର computer based aptitude test, CBAT test ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଦେନ୍ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏଇ ପୋଷ୍ଟ ପାଇଁ କଣ୍ଡକ୍ଟ କରାଯିବ। ଦେନ୍ ତାପରେ ଆପଣମାନଙ୍କର ଡିଟେଲ୍ସ ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଇଏ ରହିଛି ଆପଣମାନଙ୍କର ପୁରା ସିଲେକ୍ସନ୍ ପ୍ରୋସେସ୍। ଏଠି ଆପଣମାନଙ୍କୁ ଦେଖାଉଥିବ କେଉଁ କେଉଁ ଷ୍ଟେଜ୍କୁ ଆପଣମାନଙ୍କୁ ଗତି କରିକି ଏଥିରେ ଯିବାକୁ ପଡ଼ିବ। ଦେନ୍ ତାପରେ ନେକ୍ସଟରେ କ'ଣ ରହିଛି, ଆସନ୍ତୁ ଦେଖିବା। CBT 1 first ଷ୍ଟେଜ୍ରେ ଆପଣମାନଙ୍କର କ'ଣ ରହିଛି? ଏଠି ଆପଣମାନଙ୍କୁ ଦେଖାଉଥିବ, CBT 1 ଆପଣମାନଙ୍କର ଏକ୍ଜାମ୍ କରାଯିବ। ପାଟର୍ନ ଆପଣମାନଙ୍କର ରହିଛି, 60 ମିନିଟ୍ରେ ଆପଣମାନଙ୍କୁ 75ଟା କୋଶ୍ଚିନ୍ କରିବାକୁ ପଡ଼ିବ। ଦେନ୍ ୱାନ୍ ମାର୍କ, ଗୋଟେ ମାର୍କ ଠିକ୍ କଲେ ଆପଣମାନଙ୍କୁ ଗୋଟେ ମାର୍କ ମିଳିବ। ଯଦି ତିନିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଗୋଟେ ଠିକ୍ କୋଶ୍ଚିନ୍ ଆପଣମାନଙ୍କର କଟିଯିବ। ଦେନ୍ ଇଏ ରହିଛି, ଦେଖନ୍ତୁ, ଏଠି ଆପଣମାନଙ୍କୁ 1/3 ନେଗେଟିଭ୍ ମାର୍କିଂ ଏଥିରେ ଦେଖିବାକୁ ମିଳିବ। ଏବଂ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ କ'ଣ ରହିଛି? UR candidate, UR ଏବଂ EWS candidate ମାନଙ୍କୁ 40% ଆଣିବାକୁ ପଡ଼ିବ ଏଇ ଏକ୍ଜାମ୍ରେ। OBC NCLରେ ଆପଣମାନଙ୍କୁ 30% ଆଣିବାକୁ ପଡ଼ିବ। SCରେ ଆପଣମାନଙ୍କୁ 30% ଆଣିବାକୁ ପଡ଼ିବ। STରେ ଆପଣମାନଙ୍କୁ 25% ଆଣିବାକୁ ପଡ଼ିବ। ଇଏ ରହିଛି ମିନିମମ୍ କ୍ୱାଲିଫାଇଂ ମାର୍କ। ଏଇ ମାର୍କ ଯଦି ଆପଣମାନେ ଆଣୁଛନ୍ତି, ତାହେଲେ ଆପଣମାନଙ୍କର ଏକ୍ଜାମ୍ରେ ଆପଣମାନଙ୍କର ପେପର ଚେକ୍ କରାଯିବ, ନହେଲେ ଆପଣମାନଙ୍କର ପେପର ଚେକ୍ କରାଯିବ ନାହିଁ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? ଆପଣମାନଙ୍କର ସିଲାବସ୍। କ'ଣ କ'ଣ ସିଲାବସ୍ ରହିଛି ଆପଣମାନଙ୍କର, ଏଠି ଆପଣମାନଙ୍କୁ ଦେଖାଉଥିବ। ମ୍ୟାଥମେଟିକ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ। ମେଣ୍ଟାଲ ଆବିଲିଟି ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଜେନେରାଲ ସାଇନ୍ସ ଦେଖିବାକୁ ମିଳିବ। ଜେନେରାଲ ଆୱାରନେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଇଏ ରହିଛି ଆପଣମାନଙ୍କର ଟୋଟାଲ୍ ଚାରିଟା ସିଲାବସ୍। ଆପଣମାନଙ୍କର କ'ଣ କ'ଣ ରହିଛି? Math, reasoning, general awareness, then ତାପରେ ଆପଣମାନଙ୍କର ଜେନେରାଲ ସାଇନ୍ସ। ଏ ଚାରିଟା ପାଟର୍ନରେ ଆପଣମାନଙ୍କର ଏକ୍ଜାମ୍ କରାଯିବ ଆପଣମାନଙ୍କର। ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ନେକ୍ସଟ ରହିଛି ଆପଣମାନଙ୍କର ସେକେଣ୍ଡ ଷ୍ଟେଜ୍। ଏଇଠି ଆପଣମାନଙ୍କୁ ଦେଖାଉଥିବ CBT 2। CBT 2ରେ ଆପଣମାନଙ୍କର ପାର୍ଟ ଏ ଆଉ ପାର୍ଟ ବି ଦୁଇଟି ଏକ୍ଜାମ୍ ହେବ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ପ୍ରଥମେ ଆପଣମାନଙ୍କର ପାର୍ଟ ଏରେ 90 ମିନିଟ୍ ସମୟ ଆପଣମାନଙ୍କୁ ମିଳିବ, 100ଟା କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ପାର୍ଟ ବିରେ ଆପଣମାନଙ୍କୁ 60 ମିନିଟ୍ ମିଳିବ, 75ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ପାର୍ଟ ବିର, ଇଏ ହେଉଛି ଆପଣମାନଙ୍କର ଟ୍ରେଡ୍। ଆପଣମାନେ ଯେଉଁ ଟ୍ରେଡ୍ରେ ଫର୍ମ ଫିଲ୍ କରିବେ, ସେଇ ରିଲେଟେଡ୍ ହିଁ ରହିବ। ଦେନ୍ ଆପଣମାନଙ୍କର ଯେଉଁ 90 ମିନିଟ୍ରେ 100ଟା କୋଶ୍ଚିନ୍ ରହିବ, ତାର ସିଲାବସ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଫାଷ୍ଟ ଏଥିରେ ରହିବ ମ୍ୟାଥମେଟିକ୍ସ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଦେଖିବାକୁ ମିଳିବ, basic science and engineering drawing ଆପଣମାନଙ୍କୁ ଦେଖିବାକୁ ମିଳିବ। ଇଏ ରହିଛି ଆପଣମାନଙ୍କର ସିଲାବସ୍। ଦେନ୍ ତାପରେ ଆପଣମାନଙ୍କର ପାର୍ଟ ବିର ସିଲାବସ୍ ରହିଛି ଆପଣମାନଙ୍କର ଟ୍ରେଡ୍ ୱାଇଜ୍। ଆପଣମାନଙ୍କୁ ଏଥିରେ 35% question, 35% mark ଆଣିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ ଏଥିରେ କ୍ୱାଲିଫାଏ। ଦେନ୍ 75ରେ 35% କେତେ ଆପଣମାନେ ଦେଖିକି ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହେବେ। ତା ସହିତ ଆଉ ଏଥିରେ ମୁଁ ଆପଣମାନଙ୍କୁ କହିବି, ଏଥିରେ ଯେଉଁ ଆପଣମାନଙ୍କର ମାର୍କ ଅଛି, ପାର୍ଟ ବିରେ 40% mark UR EWS ମାନଙ୍କୁ ଆଣିବାକୁ ପଡ଼ିବ, 30% ମାର୍କ OBC NCLକୁ ଆଣିବାକୁ ପଡ଼ିବ ଏବଂ 30% SCକୁ ଆଣିବାକୁ ପଡ଼ିବ। ST 25% ଆଣିଲେ ସେ ତାଙ୍କର ପେପର ଚେକ୍ କରାଯିବ। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କର ପାର୍ଟ ଏ। ପାର୍ଟ ବି ମୁଁ ଆପଣମାନଙ୍କୁ କହିଲି, CBT 1ରେ କ'ଣ କ'ଣ ସିଲାବସ୍ ଆପଣମାନଙ୍କର ରହିଛି, CBT 2ରେ ସିଲାବସ୍ କ'ଣ କ'ଣ ରହିଛି। ଏଇ ସିଲାବସ୍ ରିଲେଟେଡ଼ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି, କେଉଁ କେଉଁ ଚାପ୍ଟର ପଢ଼ିବାକୁ ପଡ଼ିବ ମ୍ୟାଥର, ଦେନ୍ ତାପରେ ରିଜନିଂର କେଉଁ କେଉଁ ଚାପ୍ଟର ପଢ଼ିବାକୁ ପଡ଼ିବ। ସେଇ ରିଲେଟେଡ଼ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତା ସହିତ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? କ୍ୱାଲିଫିକେସନ୍। ଏଇ ପୋଷ୍ଟ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ କ୍ୱାଲିଫିକେସନ୍। ଏଠି ଆପଣମାନଙ୍କୁ ଦେଖାଉଛି ପୋଷ୍ଟ। ପୋଷ୍ଟ ପରେ ଏଠି ଆପଣମାନଙ୍କର ଲେବୁଲ୍ ଟୁରେ ଅନୁସାରେ 7 CPC, 70th CPC ଅନୁସାରେ ଲେବୁଲ୍ ଟୁର ସାଲାରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ବେସିକ୍ ପେ ଆପଣମାନଙ୍କର 19,900 ରହିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1 ରହିବ। ସୁଟେବିଲିଟି ଫର୍ ବେଞ୍ଚ ମାର୍କ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ସୁଟେବଲ୍ ନୁହେଁ। ଦେନ୍ ତାପରେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣମାନଙ୍କର କ'ଣ ରହିଛି? ମ୍ୟାଟ୍ରିକୁଲେସନ୍, ଆପଣମାନେ 10th pass କରିଥିବା ଦରକାର। 10th ସହିତ SSLC, ITI from recognise institution of NCVT କିମ୍ବା SCVTରେ ଆପଣମାନେ କ୍ୱାଲିଫାଏ କରିଛନ୍ତି, ITI state ବୋର୍ଡ଼ରେ ହେଉ କିମ୍ବା ସେଣ୍ଟ୍ରାଲ ବୋର୍ଡ଼ରେ ହେଉ, ଆପଣମାନେ ଇଲିଜିବୁଲ୍। କେଉଁ କେଉଁ ଟ୍ରେଡ୍ ରହିବା ଦରକାର, ଏଇଠି ଆପଣମାନଙ୍କୁ ଦେଖାଉଥିବ।
ଫାର୍ଷ୍ଟ ଟ୍ରେଡ୍ ଆପଣମାନଙ୍କର ଫିଟର, ତାପରେ electrician, instrument mechanic, millwright, maintenance mechanical, mechanical radio and TV, electronic mechanic, mechanic motor vehicle, wireman, tractor mechanic, armature coil winder mechanic, diesel heat engine turner, machinist and refrigeration and air condition ମେକାନିକ୍ରେ ଆପଣମାନେ ଯଦି ITI complete କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଦେନ୍ ସେକେଣ୍ଡ କ୍ୱାଲିଫିକେସନ୍ ଆପଣମାନଙ୍କର ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର ଏବଂ ତା ସହିତ ଆପଣମାନେ ଆକ୍ଟ ଆପ୍ରେଣ୍ଟିସିପ୍ କରିଥିବା ଦରକାର କୌଣସି ଟ୍ରେଡ଼୍ରେ। ଦେନ୍ ତା ସହିତ ନେକ୍ସଟ ଆପଣମାନଙ୍କର ମାଟ୍ରିକୁଲେସନ୍ ପାସ୍ ରହିଛି। ତାପରେ diploma in mechanical, electrical, electronic, automobile engineering, combination of various streams of 3 years engineering diploma କରିଥିଲେ ଆପଣମାନେ ଏଥିରେ ଇଲିଜିବଲ୍, ଫର୍ମ ଫିଲ୍ କରିପାରିବେ। ତାପରେ ଇଏ ରହିଛି ଆପଣମାନଙ୍କ ପାଇଁ ୟାର ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ଏଇ ଏଜୁକେସନ୍ କ୍ୱାଲିଫିକେସନ୍କୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଏଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? ପୋଷ୍ଟ ୱାଇଜ୍ ବ୍ରେକଅପ୍। ଏଇଠି ଆପଣମାନଙ୍କୁ ଦେଖାଉଥିବ କେଉଁ ପୋଷ୍ଟରେ, କେଉଁ ଡିଭିଜନରେ କେତେ କେତେ ଭେକେନ୍ସି ଜାରି ହୋଇଛି। ତାହାକୁ ମଧ୍ୟ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓଟି ଅଲରେଡ଼ି ଲମ୍ବା ହୋଇସାରିଛି ଆପଣମାନଙ୍କ ପାଇଁ। ଟୋଟାଲ୍ ଏଇଠି ଭେକେନ୍ସି ଆପଣମାନଙ୍କୁ ଦେଖାଉଥିବ, 9970 ଭେକେନ୍ସି ରହିଛି। 1004ଟା ଭେକେନ୍ସି ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରିଜର୍ଭ ରହିଛି। ଦେନ୍ ଏ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ରହିଛି, ଏ ଭ୍ୟାକେନ୍ସିକି ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। କେତେ କେତେ ଭ୍ୟାକେନ୍ସି କେଉଁ କେଉଁ RRB ଜୋନ୍ରେ ଜାରି କରାଯାଇଛି, ତାହାକୁ ବି ମଧ୍ୟ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଇଏ ରହିଛି ଆପଣମାନଙ୍କ ପାଇଁ ପ୍ରୋସେସ୍। ଫ୍ରେଣ୍ଡସ୍, ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେଉଁ RRB ALPର 2025ର ନୋଟିଫିକେସନ୍ ଆସିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିଛି। ତ ଫ୍ରେଣ୍ଡସ୍, ଏଇ ରିଲେଟେଡ଼ କୌଣସି ଡାଉଟ୍ ରହିଯାଇଛି, ତାହେଲେ ମାନେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତା ସହିତ ଦେଖା ହେବ ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.